ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗର ବାହାଘର। ତ ଦୁଇ ଜଣ ସାଙ୍ଗ ଗୋଟେ ଦିନ ବାହା ହେଇଥିଲେ। ତ ଦୁଇ ଜଣଙ୍କର ଭିଡ଼ିଓ ଟିକେ ଟିକେ କିଛି ନେଇଛି। ତ ଭିଡ଼ିଓ କରିବା ପାଇଁ ସମୟ ହେଉନି, ତ ଆପଣମାନଙ୍କୁ ଯେତିକି ପାରୁଛି ସେତିକି ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖିପାରୁଥିବେ, ବନି ମ୍ୟାରେଜରେ ଚାଲିଥିଲା ମେହେନ୍ଦି। ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଦେଖେଇଦେବି ଫଟୋ, ମେହେନ୍ଦି ଡିଜାଇନ୍ କେମିତି କ'ଣ ହେଇଛି, ଆପଣ କମେଣ୍ଟ କରି ମୋତେ ଜଣାଇବେ। ତ ଦେଖିପାରୁଥିବେ, ଏବେ ସାଙ୍ଗମାନେ ମିଶିକି ଭିଡ଼ିଓ ବନାଉଛନ୍ତି। ତା ନାଁଟାକୁ ହାତରେ ଲେଖିକି ସାଙ୍ଗମାନେ ମିଶିକି ଭିଡ଼ିଓ ବନାଉଛନ୍ତି। ସାଙ୍ଗମାନେ, ଆପଣ ଯଦି ମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ଏବେ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ କେମିତି କ'ଣ ହେଇଛି। ଗୋଟେ ଝିଅର ବାହାଘରରେ ଯେତିକି ଖୁସି ଥାଏ, ତା ପରିବାର, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ଯିବାରେ ତାଠାରୁ ଅଧିକ ଦୁଃଖୀ ଥାଏ। ସମସ୍ତଙ୍କ ଆଗରେ ସେ ସିନା ହସୁଥାଏ, କିନ୍ତୁ ଗୋଟେ ଘରେ 25 ବର୍ଷ କାଳ ରହି, ଖାଇ ପିଇ ବଢ଼ି, ମଜାମସ୍ତି, ଭଲ ମନ୍ଦ ସବୁକିଛି କରି ଅଲଗା ଲୋକ ଘରକୁ ଯିବା, ତାଠାରୁ ଦୁଃଖର କଥା ଆଉ କିଛି ନାହିଁ। ପ୍ରତ୍ୟେକ ଝିଅ ଜୀବନର ବାହାଘର ଠାରୁ ଖୁସି କିଛି ନାହିଁ ଆଉ ବାହାଘର ଠାରୁ ଦୁଃଖ କିଛି ନାହିଁ। କାରଣ ନିଜ ଘର ଛାଡ଼ି ଅଲଗା ଲୋକର ଘରକୁ ଯିବା, ଲୋକ କେମିତି କ'ଣ ଭଲ ମନ୍ଦ କିଛି ନ ଜାଣି ଅଜଣା ଲୋକର ହାତ ଧରିବା ଭାରି କଷ୍ଟଦାୟକ ଜୀବନ।
କ୍ରିକେଟ ଖେଳ ଯାଇଥିଲ ନା କ'ଣ? ସଇଲା ତ, ସଇଲା ତ।
ଏବେ ଦେଖୁଥିବେ ନେକ୍ସଟ ଡେ। ତ ମୁଁ ଟିକେ ଟିକେ ଭିଡ଼ିଓ ବହୁତ କମ୍ କମ୍ କ୍ଲିପ୍ ନେଇଥିଲି, ସେଥିପାଇଁ ମୁଁ ଆଡ଼୍ କରିଛି। ତ ଏବେ ଦେଖିପାରୁଥିବେ, ତାର ବର ଆସିଲା। ତ ଆଜି ମୋର ଆଉ ଗୋଟେ ବି ସାଙ୍ଗର ଭାଇର ମ୍ୟାରେଜ୍ ଥିଲା, ତ ସେଥିଲାଗି ମୁଁ ସିଆଡ଼େ ଯାଇଥିଲି। ଏଠିକି ଆସିବା ପାଇଁ ବହୁତ ଲେଟ୍ ହେଲା। ରାତି ପ୍ରାୟ 11ଟାରେ ମୋ ସାଙ୍ଗ ଘରେ ପହଞ୍ଚିଲି। ତ ଏବେ ଦେଖୁଥିବେ, ତାର ବର ଆସୁଛି। ଦେଖିପାରୁଥିବେ, ଇଏ ହେଉଛି ମ୍ୟାରେଜ୍ ଲୁକ୍। କିଛି ବି ଏତେ ଖାସ୍ ନଥିଲା, କାରଣ ମୁଁ ବହୁତ ଲେଟ୍ରେ ଆସି ଘରେ ପହଞ୍ଚିଲି। ଭାବିଥିଲି ମୋ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବିନି। ତ ଭାଉଜ ମୋତେ ରିକ୍ୱେଷ୍ଟ କଲେ କି ନାଇଁ, ତୁମେ ଆସ, ଶାଢ଼ୀ ପିନ୍ଧିକି ଯିବ। ତ ମାଆକୁ ମୋତେ ମାନେ ମୁଁ ଅନ୍ୟକୁ ଶାଢ଼ୀ ପିନ୍ଧେଇ ଦିଏ, ବଟ୍ ମୁଁ ପିନ୍ଧିପାରେନି, ତ ସେଥିଲାଗି। ତ ଏବେ ଦେଖିପାରୁଥିବେ, ଆଉ ଜଣଙ୍କ ମ୍ୟାରେଜ୍ ଅଛି, ତାର ବି କେମିତି ମୁଁ ମେହେନ୍ଦି କରୁଛି ଦେଖିପାରୁଥିବେ। ତ ଏଇଟା ମୁଁ ବନେଇଛି, ବନିର ବି ମୁଁ ବନେଇଥିଲି। ତ ଆପଣମାନଙ୍କୁ ମାମାଲିର ମେହେନ୍ଦି କେମିତି ଲାଗୁଛି, ସେ କମେଣ୍ଟ କରି ଜଣାଇବେ। ଇଏ ବି ହେଉଛି ଆଉ ଗୋଟେ ସାଙ୍ଗ। ତ ବହୁତ ମାନେ ଯେହେତୁ ଗରମ ହେଉଛି, ବହୁତ ସର୍ଟକଟ୍ରେ ମେହେନ୍ଦି ବନେଇଛି, କାରଣ ମୋର ବ୍ୟାକ୍ ପେନ୍ ହେଉଛି। ତ ବନେଇବା ପାଇଁ ଭିଡ଼ିଓ ମୋତେ ମାନେ ମେହେନ୍ଦି କରିବା ପାଇଁ ମୋତେ ଟିକେ କଷ୍ଟ ଲାଗୁଥିଲା, ଫିର୍ ବି ମୁଁ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ।
କିନ୍ତୁ ଆମ ଘରେ ପୁରା ଯାତ୍ରା ସବୁ, ଏଗୁଡ଼ା ସବୁ ଲଗା ଲଗି ତାର କରିଦେଲେ। ସେ ଏବେ ଗଲା, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେ ଦେଖାଯାଉଛି। ବେଟୁ ପୁରା ଆମର ରେଡ଼ି ହେଇକି ପଳେଇ ଆସିଛି ହିରୋଇନ୍ ହେଇକି। ମୁଁ ଏବେ ଅଧା ମେକଅପ୍ ନେଇଛି। ଫୁଲ୍ ମେକଅପ୍ ନେଇସାରିଲା ପରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ଏମିତି କିଛି ଲୁକ୍ ଅଛି। ଏଇଟା ଅଛି ମୋର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ କହିପାରିବିନି, ତ ମୋତେ କମେଣ୍ଟ କରି ଜଣାନ୍ତୁ ଲୁକ୍ଟା କେମିତି ଲାଗୁଛି। ବାସ୍, ଏମିତି କିଛି ଲୁକ୍ ନେଇଛି। ଗରମ ବହୁତ ଜୋର ହେଉଛି, ଦେଖିପାରୁଥିବେ। ଏମିତି କିଛି ଲୁକ୍ ଅଛି। ତ ମୋତେ ଦେଖାଯାଉ କେମିତି ମୁଁ କ'ଣ ଦେଖାଯାଉଛି, ମୁଁ ତ ଜାଣିନି। ଆପଣମାନେ କହିବେ କେମିତି ଦେଖାଯାଉଛି। ତ ପଛପଟେ ଦେଖିପାରୁଥିବେ, ଆମର ସବୁ କେମିତି ଗଦା ହେଇଛି, ଆକୁ ସବୁ ପୁରେଇ ପାରି ଥୋଇ ଥାଇକି ଏବେ ଯିବା। ତାପରେ ସାଙ୍ଗକୁ ଦେଖିବି, ସାଙ୍ଗର ଲୁକ୍ କେମିତି ଲାଗୁଛି, ଯେଉଁ ମାନେ ମୁଁ ତାକୁ ମେକଅପ୍ ଦେଇଛି, ଦେଖିବା କେମିତି ଲାଗୁଛି ଆଉ।
ଏବେ ଆସିଗଲା ସାଙ୍ଗର ବର ଆସିଗଲା, ତାଙ୍କ ଘର ପାଖାପାଖି ହେଇଗଲା। ତ ମୁଁ କପିରାଇଟ୍ ଆସିବ ଭିଡ଼ିଓ, ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଏବେ ଦେଖିପାରୁଥିବେ, ମାନେ ବରକୁ ପଣା ପିଇବା ପାଇଁକା ଗଲା। ଦେନ୍ ତାପରେ ମୁଁ ବାହାଘର ଭିଡ଼ିଓ କରିନି, ଏଥିପାଇଁକି ମୁଁ ଘରକୁ ପଳେଇ ଆସିଥିଲି। ତ ଦେଖନ୍ତୁ ଆପଣମାନେ ଯେତିକି ବି ପାରୁଛି। ଆପଣମାନେ କନଫ୍ୟୁଜ୍ ହେବେନି। ତ ଆପଣ ମୋତେ ଗଲାବେଳେ ଗୋଟେ ଲୁକ୍, ଆସିଲା ବେଳକୁ ଆଉ ଗୋଟେ ଲୁକ୍। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଥିଲି, ତ ଭାଉଜଙ୍କର ଇଚ୍ଛା ଥିଲା କି ମୁଁ ଟିକେ ମାନେ ଝିଲମିଲ ଦେଖାଯାଏ। ତ ଭାଉଜ କହିଲେ, ନାଇଁ, ତୁମେ ସେଇଟା ଚେଞ୍ଜ କରିକି ଏଇଟା ପିନ୍ଧିକି ଆସ। ତ ଫାଇନାଲ୍ ପୁଣି ଭାଉଜ ଆସିଲେ, ସେ ଶାଢ଼ୀ ଚେଞ୍ଜ କଲେ। ତ ମେକଅପ୍ ଯାହା ଥିଲା, ଜୁଏଲାରୀ ଯାହା ଥିଲା ସେୟା, ବାସ୍ ଖାଲି ଶାଢ଼ୀ ଚେଞ୍ଜ କରିକି ଯାଇଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ବହୁତ ଲେଟ୍ ହେଇଗଲା ସାଙ୍ଗ ଘରୁ ଆସିବା ପାଇଁ, ପ୍ରାୟ ଗୋଟେ ରାତି ହେଇଗଲା। ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଭାଉଜଙ୍କର ଗୋଡ଼ଟା ଫ୍ରାକ୍ଚର୍ ହେଇଗଲା। ଦେନ୍ ଆମେ ଆସିଲୁ, ଏବେ ଘରକୁ ଆସିଲୁ। ମୋତେ ବି ଲାଗୁଛି ମୋ ଦେହଟା ବି ଖରାପ ହେଲା ଟାଇପ୍ର।